ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଜଳଖିଆ ଆଇଟମ୍, ଯେଉଁଟାକି ବହୁତ କମ୍ ସମୟରେ ବହୁତ କମ୍ ତେଲରେ ହେଇପାରିବ, ଯାହାର ନାଁ ହେଉଛି ପୁରଦିଆ ଚକୁଳି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା। ଏଇଠି ମୁଁ ଚକୁଳି ଆଣ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ନଡ଼ିଆକୁ କୋରେଇକି ନେଇଛି, ଏଠି ଚିନି ନେଇଛି ଆଉ ଗୁଡ଼ ନେଇଛି। ମୁଁ ଦୁଇ ପ୍ରକାରର ପିଠା କରିକି ଦେଖେଇବି। ଏଠି ତେଲ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତାୱାକୁ ଗରମ କରିକି ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ତେଲ ଦେଉଛି। ଏଭଳି ଭାବରେ ସ୍ପ୍ରେଡ୍ କରିନେବେ ଚାରିଆଡ଼େ। ବହୁତ କମ୍ ତେଲରେ ହେଇପାରିବ। ଏବେ ଚକୁଳି ଆଣକୁ ଦେଇଦେବା। ଯେମିତି ଚକୁଳି କରନ୍ତି, ସେଇଭଳି ଭାବରେ କରିବେ। ଦେଖନ୍ତୁ, ଟିକେ ପତଳା ଚକୁଳି କରିବେ, ଭଲ ଲାଗିବ ଖାଇବା ପାଇଁ। ଏବେ ନଡ଼ିଆ କୋରେଇକି ରଖିଥିଲି, ତାକୁ ଦେଇଦେବା। ଏଇଟା ମୋ ବୋଉର ରେସିପି। ମୋ ବୋଉ ସବୁ ବର୍ଷ ରଜରେ ଆମକୁ ଏଇଭଳି ଭାବରେ କରିକି ଦିଏ। ଏବେ ତା ଉପରେ ସ୍ୱାଦ ଅନୁଯାୟୀ ଚିନି ଦେବେ। ଯିଏ କମ୍ ଖାଇବ ଚିନି, ତାକୁ କମ୍ କରିକି ଦେବେ। ଏଠି ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଗ୍ୟାସକୁ ଟିକେ ହାଇ ରଖିନେବା। ଏବେ ଦେଖନ୍ତୁ, ଆଉ ହାଫ୍ ଚାମଚ ମୁଁ ତେଲ ଏଇ ଚାରିପାଖ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଚାରିପାଖ ଆଗେ ଛଡ଼େଇ ନେବେ। ଗୋଟେ ସାଇଡ଼୍ କି ଆମେ ଓଲଟେଇ ନେବା, ଯେଉଁ ସାଇଡ଼୍ ଆମେ ପୁର ଦେଇଥିବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଚାପି ନେବେ। ଏଇଭଳି ଚାପି ନେଲେ ଦୁଇ ସାଇଡ଼୍ ଭଲ ଭାବରେ ଲାଗିଯିବ। ଏବେ ଏପଟ ସେପଟ କରି 2ରୁ 3 ମିନିଟ୍ ଏଇଭଳି ଭାଜି ନେବା। ଦେଖନ୍ତୁ, ପିଠା ତ ଆମର ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଚାଲନ୍ତୁ ଗୁଡ଼ରେ କିପରି ପିଠା କରିବା ସେଇ ରେସିପି ଦେଖେଇବି। ଦେଖନ୍ତୁ, ଗରମ ତ ତାୱା ଅଛି, ସେଥିରେ ପିଠଉଟାକୁ ଦେଇଦେବା। ଦେଖନ୍ତୁ, ସରୁ ଚକୁଳିଟିଏ ବନେଇ ନେବା। ଏବେ ନଡ଼ିଆ ଯେଉଁ କୋରେଇକି ରଖିଥିଲେ, ତାକୁ ଏଇଭଳି ଭାବରେ ଗୋଟେ ସାଇଡ଼ରେ ଦେବେ ନଡ଼ିଆ ପୁରଟି। ଏବେ ଏହା ଉପରେ ଗୁଡ଼ ଦେଇଦେବା। ଏ ଗୁଡ଼ ଦିଆ ଚକୁଳିଟି ବହୁତ ଭଲ ଲାଗେ। ଯେଉଁମାନେ ଗୁଡ଼ ପସନ୍ଦ କରନ୍ତି ନାହିଁ, ସେମାନଙ୍କ ପାଇଁ ଚିନି କରିବେ। ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ଏବେ ହାଫ୍ ଚାମଚ ତେଲ ଏଇ ଚାରିପାଖ ଆମେ ବୁଲେଇ ନେବା। ଦେଖନ୍ତୁ, ଏବେ ଓଲଟେଇ ନେବା। ସେମ୍ ପ୍ରୋସେସ୍ରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବେ 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲାଣି, ମୁଁ ଆର ସାଇଡ଼୍ ଓଲଟେଇକି ଟିକେ ଭାଜି ନେବା। ଏଇ ଚକୁଳି ଆଣର ରେସିପି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି। ଏଇ ରେସିପିର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗୁଡ଼ ପୁର ଦିଆ ଚକୁଳି ରେଡ଼ି ହେଇଗଲା। ମୁଁ ଏଇଠି ତିନୋଟି ଚକୁଳି କରିନେଇଛି। ଦେଖନ୍ତୁ, ଏଠି ପୁର ଦିଆ ଚକୁଳି ଆମର ବିଲକୁଲ ରେଡ଼ି ହେଇଗଲା। ବହୁତ କମ୍ ସମୟରେ, ବହୁତ କମ୍ ତେଲରେ ଆପଣମାନେ ରଜରେ ଏଇଭଳି ଭାବରେ ଜଳଖିଆ ମଧ୍ୟ କରିକି ଖାଇପାରିବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।